ସମସ୍ତ ସାର୍ ଦିଦିମାନଙ୍କୁ ନମସ୍କାର। ଚାଲନ୍ତୁ, ଆପଣମାନେ କ'ଣ କରିବେ ନା ପ୍ରଶସ୍ତ ଆପ୍କୁ କିପରି ଡାଉନଲୋଡ଼୍ କରିବେ, ତ ଆପଣମାନେ ସେଥିପାଇଁ ଭିଡ଼ିଓଟିଏ। ତ ପ୍ରଶସ୍ତ ଆପଣ ପ୍ଲେ ଷ୍ଟୋରକୁ ଗଲେ, ପ୍ଲେ ଷ୍ଟୋର ଗଲା ପରେ ଏଠି ପ୍ରଶସ୍ତ ଆପ୍ ଦେଖିପାରୁଥିବେ। ଏଠି ଲେଖା ହେଇଛି ପ୍ରଶସ୍ତ ଆପ୍, ହେଲା କି? ପ୍ରଶସ୍ତ ଆପ୍ ଲେଖିବେ। ମୁଁ ଯେହେତୁ ଡାଉନଲୋଡ଼୍ କରିଦେଇଛି। ତାପରେ ଆପଣମାନେ କ'ଣ କରିବେ? ଏଇ ଚିହ୍ନଟି ଦେଖିପାରୁଥିବେ, ଏଇଟା ହେଉଛି ପ୍ରଶସ୍ତ ଆପ୍ର ଚିହ୍ନଟିକୁ ଦେଖିପାରୁଥିବେ। ତାପରେ ଓପନ୍ ଉପରେ ଆପଣମାନେ କ୍ଲିକ୍ କଲେ, ଓପନ୍ ଉପରେ କ୍ଲିକ୍ କଲା ପରେ ପ୍ରଶସ୍ତ ଟ୍ୟୁଟୋରିଆଲ୍ ଆସିଲା। ଏଠି ଦେଖନ୍ତୁ, ଉପରେ ଟିଚର୍ ଅଛି। ଆପଣଙ୍କ ଦେଖିବେ ଟିଚର୍ ଯଦି ଟିଚର୍, ହେଡ଼ମାଷ୍ଟର ହେଲେ ହେଡ଼ମାଷ୍ଟର ଆସିବ। ତ ଆପଣମାନେ କ'ଣ କରିବେ ନା ୟୁଡାଇସ୍ କୋଡ଼୍କୁ ଦେଲେ, ଆପଣମାନଙ୍କର ସ୍କୁଲର ଯାହା ୟୁଡାଇସ୍ କୋଡ଼୍ ଅଛି, ମୋବାଇଲ ନମ୍ବରକୁ ଆପଣମାନେ ଦେବେ। କ୍ୟାପଚା ଯେଉଁ ଥିବ, ସେ କ୍ୟାପଚାକୁ ଆପଣମାନେ ଦେଇଦେବେ। ତାପରେ ସେଣ୍ଡ OTP ଉପରେ ଆପଣମାନେ କ୍ଲିକ୍ କରିବେ। ଏବେ ଦେଖନ୍ତୁ, OTP ପଳେଇ ଆସିବ ଆପଣମାନଙ୍କ ମୋବାଇଲକୁ। OTP ଆସିଲା ପରେ ସବମିଟ୍ OTP ଉପରେ ଆପଣମାନେ କ୍ଲିକ୍ କରିଦେବେ। ଦେଖନ୍ତୁ, ପ୍ରଶସ୍ତ ଆପ୍ଟି ଇନଷ୍ଟଲ୍ ହେଇଗଲା। ପ୍ରଶସ୍ତ ଆପ୍ ଇନଷ୍ଟଲ୍ ହେଇଗଲା ପରେ ସିଏ ଆପଣମାନଙ୍କୁ 10ଟି ଭିଡ଼ିଓ ଦେଇଛି। ଏଇ 10ଟା ଭିଡ଼ିଓ ଦେଖିପାରୁଛନ୍ତି, ହେଲା କି? ଏ 3 ନମ୍ବର ଭିଡ଼ିଓ, ଏ 4 ନମ୍ବର, ଏ 5 ନମ୍ବର, ଇଏ 6 ନମ୍ବର, ଇଏ 7 ନମ୍ବର, ଇଏ 8 ନମ୍ବର, ଇଏ 9 ନମ୍ବର, ଇଏ 10 ନମ୍ବର, ଏମିତି ହେଇକି 10ଟା ଭିଡ଼ିଓ ଦେଇଛି, ହେଲା କି? ଏ 10ଟା ଭିଡ଼ିଓକୁ ଆପଣମାନେ ଦେଖିବେ ଏବଂ 10ଟା ଭିଡ଼ିଓ ଦେଖିଲା ପରେ ହିଁ ଯେଉଁ ପେଣ୍ଡିଂ ଅଛି, ଏଠି ଦେଖିପାରୁଥିବେ ଆପଣମାନେ ପେଣ୍ଡିଂ, ଏ ପେଣ୍ଡିଂଟା ଆପଣମାନଙ୍କର କ'ଣ ହେଇଯିବ? ଏ ପେଣ୍ଡିଂଟା କଟିଯିବ। ପେଣ୍ଡିଂଟା କଟିଯାଇକି ଆପଣଙ୍କର କମ୍ପ୍ଲିଟ୍ ବୋଲି ଲେଖିଦେବ ସେ। ଦ୍ୱିତୀୟ ଭିଡ଼ିଓରେ ଆମେ ଯଦି ଆଲୋଚନା କରିବା, ପେଣ୍ଡିଂଟା କଟିଯିବ। ଦେଖନ୍ତୁ, ଇନ୍ ପ୍ରୋଗ୍ରେସ୍। ପ୍ରୋଗ୍ରେସ୍ ମାନେ ଗୋଟେ କି ଭିଡ଼ିଓ ମୁଁ ଦେଖିନାହିଁ। ଏଠି 10ଟା ଭିଡ଼ିଓ ଉପରେ ଦେଖିପାରୁଥିବେ। ଏଠି ଦେଖନ୍ତୁ, ଆପଣମାନଙ୍କର ଏଠି 10ଟା ଭିଡ଼ିଓ, ଏଠି 10ଟା ଭିଡ଼ିଓ ଅଛି। ଏଇ 10ଟା ଭିଡ଼ିଓ, 10ଟାରୁ ମୁଁ ଗୋଟିକି ଯେହେତୁ ଦେଖିନାହିଁ, ଇନ୍ ପ୍ରୋଗ୍ରେସ୍ର ଗୋଟିକି ନାହିଁ, ପେଣ୍ଡିଂରେ ମୋର 10ଟା ଯାକ ଅଛି, ହେଲା କି? 10ଟା ଭିଡ଼ିଓ କମ୍ପ୍ଲିଟ୍ କେତେଟା ଅଛି? କମ୍ପ୍ଲିଟ୍ ଯେହେତୁ କରିନାହିଁ, କମ୍ପ୍ଲିଟ୍ 0। ତ ଏହିପରି ଭାବରେ ଆପଣମାନେ କ'ଣ କରିବେ ନା ପ୍ରଶସ୍ତ ଯେଉଁ ଆପ୍ସ ଅଛି, ସେଇଠି ଆପଣଙ୍କ 10ଟା ଭିଡ଼ିଓ ଦେଖି ପାରିବେ। ତାପରେ ନେକ୍ସଟ ଭିଡ଼ିଓରେ ଆମେ ପ୍ରଶସ୍ତ ଆପ୍ରେ କିପରି ଷ୍ଟୁଡେଣ୍ଟମାନଙ୍କୁ ରେଜିଷ୍ଟର କରିବା, ସେ ଭିଡ଼ିଓରେ ଜାଣିବା। Thank you ସମସ୍ତଙ୍କୁ। ଦୟାକରି ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।